ୟୁପି ବ୍ଲଗ୍ସ ପୁଣି ଥରେ ଯାଇଥିଲା କୋଉଠି ଜାଣିଛନ୍ତି? ତା ମା ସହିତ ଥରେ ଯାଇଥିଲା, ଆଉ ଏବେ ଏକେଲା ଚାଲିଲା। ବୁଧବାର ହେଇଛି ଆଉ ଏକେଲା ଚାଲିଛି କାହିଁକି? ଆଜି ହଉଛି ମାନେ ଟୋଟାଲ କାଲି ତ ଭିଡ଼ ରହିବ, ଜାଣିଥିବେ, ଅଲଗା ପ୍ରକାର ଭିଡ଼। ଆଉ ଶ୍ରେୟା ଘୋଷାଲ ସିଙ୍ଗର ଆସୁଛନ୍ତି, ସିଏ ପୁରା ପୁରା ଝଲକେଇ ଦେବେ। ତାପରେ ମୁଁ ଏକେଲା ଚାଲିଲି ଆଜି। ତାପରେ ମତେ ଆଉ ଭାଉଜମାନେ ବି ଆସିଛନ୍ତି, ମୁଁ ଜାଣିଛି ତାଙ୍କ ଫ୍ୟାମିଲି। ମୁଁ ବି ଟିକେ ଭେଟ ହେବି ତାଙ୍କୁ, କୋଉଠି ଦେଖିବି? ଏକେଲା ଆଜି ଆଗେ ବୁଲିଦିଏ, ତାପରେ ତାଙ୍କୁ ଭେଟ ହବା। ଆଉ ବାଟରେ କୋଉଠି ଯଦି ମିଳିଲେ ମିଳିବ, ନହେଲେ ଏକେଲା ଆଜି ବୁଲିବି। ଆଉ ତ ଦୁନିଆଟା ଏକେଲା ଚାଲିବାକୁ ଶିଖିଛି, ଏକେଲା ଚାଲିବି। ଚାଲିଲି ବାଲିଯାତ୍ରା, ଦେଖିଲି ଲୋକ ଜନଗହଳି, ବହୁତ ଭିଡ଼ ଅଛି। କଣ କରିବା, ଚାଲେ ଟିକେ ବୁଲି ଆସିବି। ରାମଦୋଳିଟା ଟିକେ ଦେଖାଗଲା। ରାମଦୋଳି ପାଖରେ ସେ ଗେଟ୍ଟା ଟିକେ ଦେଖିଲି, ଭଲ ଲାଗିଲା। ଆଉ କଣ୍ଢେଇ ମଧ୍ୟ ସବୁ ବିକୁଛନ୍ତି, ରାମଦୋଳିରେ ଖେଳୁଛନ୍ତି ସବୁ ପିଲାମାନେ, ଚିଲଉଛନ୍ତି। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ, ଲୋକମାନେ ଚିଲଉଛନ୍ତି, ହୋ ହା ହଉଛନ୍ତି। ମୁଁ ଭାବୁଛି ଡରି ଯାଉଛନ୍ତି, ନାଇଁ, ସେ ଏନ୍ଜୟ କରୁଛନ୍ତି। ମୁଁ ଜାଣିନାହିଁ ସେ ଏନ୍ଜୟ କରୁଛନ୍ତି। ତା ଭିତରେ କିଏ ବି ଡରି ଯାଉଥିବ, ଚିଲଉଥିବ କି କାନ୍ଦୁଥିବ। ତାପରେ ମୁଁ ଟିକେ ଆହୁରି ଟିକେ ଖୁସି ହେଲି, ମାନେ 15-20 ମିନିଟ୍ ଖାଲି ବସିଲି, ଦେଖିଲି ରାମଦୋଳି ଖେଳୁଛନ୍ତି। ତାପରେ ଦେଖିଲି ଝିକିମିକିଆ ବେଲୁନ ବିକୁଛନ୍ତି, ତାର ଟିକେ ଭିଡ଼ିଓ କରିଥିଲି। ତାପରେ ତ ଭାଉଜ ପୁଅ ପାଇଗଲି। ସିଏ ତ କହିଲା ମୁଁ ଖାଲି ଖେଳିବି। ଆଉ ଭାଉଜର ପୁଅ ପାଇଗଲି। ଲାଷ୍ଟକୁ ସିଏ ଗୋଟେ କ'ଣ ଗାଡ଼ିରେ ଖେଳୁଛି, ରିମୋଟ ଗାଡ଼ିରେ, ଆଉ ଖେଳୁଛି ଖେଳୁଛି। ଆଉ ତାପରେ ପୁଣି ଝିକିମିକିଆ ଲାଇଟ୍ଟାକୁ ଧରିବାକୁ ଚିନ୍ତା କଲି ମୁଁ। ତାପରେ ଗୋଟେ 20 ଟଙ୍କା ଦେଇ ଝିକିମିକିଆ ଲାଇଟ୍ଟା ପାଇଲି, ପୁରା ଚାଙ୍ଗା ଲାଇଟ୍ଟା, ତାକୁ ଭିଡ଼ିଓ କଲି। ଆଉ ଦେଖନ୍ତୁ, ଏଇ ଭିଡ଼ିଓରେ ସମସ୍ତେ ଏନ୍ଜୟ କରୁଥାନ୍ତି। ଏଠି ଗୋଟେ ଭିଡ଼ିଓ ଦେଖିପାରୁଥିବେ, ଗୋଟେ ଛୋଟ ପିଲାଟି ତାର ସର୍କସ ଦେଖଉଛି। କିଛି ଲୋକ କେହି ନାହାନ୍ତି ତା ପାଖରେ, କିନ୍ତୁ ଲୋକ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବୁଲୁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି ଷ୍ଟାର ମାନଙ୍କୁ ଦେଖିବାକୁ ଆସୁଛନ୍ତି। ଏମାନଙ୍କୁ କିଏ ଦେଖୁଛି? କେହି ନାହାନ୍ତି। ପଇସା କେହି ଦଉନାହାନ୍ତି, କିନ୍ତୁ ଫିଲ୍ମ ଷ୍ଟାରକୁ ପଇସା ଦିଆହଉଛି, ଲୋକ ଗୀତ ଗାଉଛନ୍ତି।
ଝଲମଲ ଲାଇଟ୍, ଝଲମଲ ଝଲମଲ, ଏଠି ଝଲମଲ ଲାଇଟ୍।
ଉପେନ୍ଦ୍ର ଗୁପଚୁପ ବାଲା ପାଇଗଲେ।
ଭାଉଜ ଖୁସି ତ? ଭାଉଜ ଖୁସି, ମନ ଦୁଃଖ, ଗୋଡ଼ ଟିକେ ଭଲ ନାହିଁ, ମନ ଦୁଃଖ। ଏ ଲାଇଟ୍ ଦେଖିବାକୁ ମିଳିବନି, ଆଜି ଦେଖିଦିଅ, ମନ ଦୁଃଖ। ପୁରା ଅଲଗା ପ୍ରକାର ଆଲୋକମୟ।
ଝିକିମିକିଆ ଲାଇଟ୍ରେ କଟକ ବାଲିଯାତ୍ରା ପଡ଼ିଆ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର, ପୁରା ଲୋକ ପୁରା ଭରପୁର। ଆଉ ପୁଣି ଏଠି ଦେଖିପାରୁଥିବେ ସବୁଆଡ଼େ ଭରପୁର, କି ଭିଡ଼ କି ଦେଖିପାରୁଥିବେ, ବୁଧବାର ଭିଡ଼। ତାପରେ ଭାଉଜଙ୍କ ପୁଅ କ'ଣ କହିଲା, 3D game ଖେଳିବ। ଦେଖିଲେ ସେ କେମିତି ଖେଳୁଛି, ମତେ ଲାଗୁଛି ଫାଇଟିଂ କରୁଛି ବୋଧେ। ହଁ ତ, ଆଉ ଫାଇଟିଂ କରୁଛି, ସେନ୍ସର ଫେନ୍ସର ଧରିକି 3D game ଖେଳୁଛି। ଆଉ ପୁରା ଏଇ ବୋପାଲୋ, ତାଙ୍କ ମେସିନ୍ ସେନ୍ସର ଫେନ୍ସର ଭାଙ୍ଗିଦବ। ସିଏ ବି ଡରିଗଲେ ବିଛୁଆତିକି, କହିଲେ ମେସିନ୍ ଫେସିନ୍ କାଳେ ଭାଙ୍ଗିଦବ, ତାକୁ ଟିକେ ଦୂରେଇ ଦେଲେ। ଆଉ ଦେଖୁଥିବେ ଫାଇଟିଂ କରୁଛି ପୁରା ଅଲଗା ପ୍ରକାର। ଆଉ ଗୋଟେ ପିଲାଟି ବି ତା ପାଖରେ ଖେଳୁଥାଏ ଆଉ ଗୋଟେ ଗେମ୍, ଆଉ ସିଏ ବି ଖେଳୁଥାଏ, ଏନ୍ଜୟ କରୁଥାଏ। ଆମେ ତାକୁ ଦେଖିକି ଏନ୍ଜୟ କରିଥାଉ। ସେ ତ ଭିତରେ ଏନ୍ଜୟ କରୁଛୁ, ଆମେ ବାହାରେ ଏନ୍ଜୟ କରୁଛୁ। ତାପରେ ଦେଖିଲି ଗୋଟେ ଚକ୍ରି କଣ ପବନରେ ଗିରି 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 ହେଇକି ଘୁରୁଛି, ତାକୁ ଦେଖିଲି। ତାପରେ ମୁଁ ପୁଣି ଚାଲିଲି ଟିକେ ଭିଡ଼ିଓ କରିବାକୁ। କୋଉଠି କହିଲେ, ପୁଣି ସେ କଟକିନ କଟକି ଭିତରେ ଟିକେ ଭିଡ଼ିଓ କରିବି, ଲାଇଟ୍ରେ ଝିକିମିକି ଭିଡ଼ିଓ ଆଉ ସେଲ୍ଫି ନେଲି। ପୁରା ଅଲଗା ପ୍ରକାର ଭ୍ୟୁ ଏନ୍ଜୟ କରୁଥାଏ, ଏନ୍ଜୟ କରୁଥାଏ, ଦେଖିପାରୁଥିବେ।
ଆସ ଆସ ଆସ, ଯିବା ମାର୍କେଟ, ଟିକେ ମାର୍କେଟ ବୁଲିବା ଆସ। ଲାଇଟ୍ ମାର୍କେଟ ଝିଲମିଲ ହଉଛି, ଝିଲମିଲ।
ପୁରା ଅଲଗା ପ୍ରକାର ଭ୍ୟୁ ଦେଖିପାରୁଥିବେ, ପୁରା ଅଲଗା ମାର୍କେଟ, ପୁରା ଝିଲମିଲ ଝିଲମିଲ ଝିଲମିଲ, ପୁରା କଟକ ବାଲିଯାତ୍ରା ଝିଲମିଲ। ଆଉ ପୁରା ଏନ୍ଜୟ କଲି ମୁଁ ବି, ଆଉ ଧୀରେ ଧୀରେ ଏନ୍ଜୟ କରୁଥାଏ। ଆଉ ଏମିତି ଏନ୍ଜୟ ୟୁପି ବ୍ଲଗ କଲା।